ଜୟ ଜଗନ୍ନାଥ, ନମସ୍କାର। ରକ୍ତଦାନ ମହତ ଦାନ। ଆଜ୍ଞା ହଁ, ଆମେ ଆଜି ସେଇ ରକ୍ତଦାନ, ଯିଏକି ଗୋଟିଏ ସଂଗଠନ ଯାହା ନାଁ ହେଉଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍। ଯେତେବେଳେ ଅଟୋ ଚାଳକ ଆଉ ଟ୍ୟାକ୍ସି ଭାଇମାନଙ୍କ ସହିତ ମିଶି ଅଲ୍ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ସବୁ ଅଟୋ ଭାଇମାନେ ମିଳିତ ଭାବେ ଗୋଟିଏ ନୂଆ ଇତିହାସ ରଚିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଅଟୋ ଚଲାଇବା ସହିତ ପେଟ ପୋଷିବା, ପେଟ ପୋଷିବା ଭିତରେ ସମସ୍ତଙ୍କର, ଗରିବ ହଉ, ଯେକୌଣସି ଲୋକର ଆବଶ୍ୟକ ପଡ଼ିଲା, ଯେକୌଣସି ମୁହୂର୍ତ୍ତେ ରକ୍ତ ଦେବା। ସେଇ ଭିତରେ ଆମର ସାଲେପୁରକୁ ଜଣେ ଆମର ଅଟୋ ଭାଇଙ୍କର, ତାଙ୍କ ପରିବାରଙ୍କର ରକ୍ତର ଆବଶ୍ୟକ ପଡ଼ିଛି ବଡ଼ ମେଡ଼ିକାଲରେ। ସେ ଗୋଟେ ମେସେଜ୍ କରିଛନ୍ତି। ଆମର ଜଗତସିଂହପୁରର ସବୁ ଭାଇମାନେ ଆଗେଇ ଆସିଛନ୍ତି, ରାଜା ଆଉ ତାଙ୍କର ଲିଡ଼ର, ତାଙ୍କର ସଦସ୍ୟମାନେ। ହଁ ଆଜ୍ଞା, ରକ୍ତଦାନ, ରକ୍ତଦାନ ଜୀବନଦାନ ବା ମହତ ଦାନ। ଆମେ ମହତ ଅର୍ଥ କହିଲେ ଜୀବନରେ କନ୍ୟାଦାନ କଲେ ମହତ, ସୁନା କିଣିଲେ ମହତ, କିନ୍ତୁ ରକ୍ତଦାନ ଏମିତି ଗୋଟେ ଦାନ ଯେଉଁଥିରେ ଯେ ମାନେ ସେ ଦାନର ମୂଲ୍ୟ ହିଁ ନଥାଏ, ଜଣଙ୍କ ଜୀବନ ବଞ୍ଚାଇଥାଏ। ସେଇଭଳି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସମସ୍ତ ଅଟୋ ଚାଳକମାନେ ଏମାନେ ସଦାସର୍ବଦା ରକ୍ତଦାନ କରି ଆସିଛନ୍ତି ଆଉ ନୂଆ ବିପ୍ଳବ ସୃଷ୍ଟି କରିଛନ୍ତି। କାରଣ ଅଟୋ ଚଲେଇବା ଭିତରେ ମେସେଜ୍ ଫଲୋ କରିବା, ଗୋଟିଏ ମେସେଜ୍ ହୁଏ ଆମ ଗ୍ରୁପ୍ରେ, ପ୍ରତ୍ୟେକ ଜୋନ୍କୁ ଫରୱାର୍ଡ଼ ହୁଅନ୍ତି। ଯେକୌଣସି ଭାଇ ଯେକୌଣସି ଅବସ୍ଥାରେ ଥାଆନ୍ତୁ, ଯଦି ମେସେଜ୍ ପାଇଲା ମାନେ ପ୍ରତ୍ୟେକ ଭାଇ ନିସ୍ୱାର୍ଥପର ଯାଇ ମେଡ଼ିକାଲରେ ରକ୍ତଦାନ କରନ୍ତି। ଆଉ ରକ୍ତଦାନ କରିବା ସହିତ କୌଣସି ମୂଲ୍ୟ ନିଅନ୍ତି ନାହିଁ ବା କୌଣସି ତେଲ କିଛି ବି ନିଅନ୍ତି। ସ୍ୱେଚ୍ଛାକୃତ ଭାବେ ହସି ହସି ଗୋଟେ ଯଦି ମିଠା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଥାଏ ବା ଗୋଟେ ଥଣ୍ଡା ଇଏ ଆମର କ'ଣ ଟାଟା ଗ୍ଲୁକୋ ହେଉ ବା ଆମର ଇଏ ଓମଫେଡ଼ର କ୍ଷୀର ପିଇକି ଖୁସିରେ ଖୁସିରେ ଗର୍ବର ସହିତ ଯେଉଁ ଭାଇମାନଙ୍କୁ ବ୍ଲଡ଼ ଦେବାକୁ ଯାଆନ୍ତି, ତାଙ୍କ ଆଶୀର୍ବାଦ ନେଇକି ଆସନ୍ତି। ଆଉ 3 ମାସ ଅପେକ୍ଷା କରନ୍ତି ରକ୍ତଦାନ କରିବା ପାଇଁ। ହଁ ଆଜ୍ଞା, ରକ୍ତ ଦେବା ଦ୍ୱାରା ଆମର କ'ଣ ଲାଭ ହୁଏ, ଆପଣମାନଙ୍କୁ ବି ଆମେ କହୁଛୁ ଯେ ଏହାଦ୍ୱାରା ଆପଣମାନେ ଆଉ ଆମେ ଏଇ ଭିଡ଼ିଓଟାକୁ ତ ପ୍ରଥମେ ସମସ୍ତଙ୍କୁ କହିବି ସବସ୍କ୍ରାଇବ୍, ସେୟାର କରନ୍ତୁ। କାରଣ ଆମେ ଏଇଥିପାଇଁ ଭିଡ଼ିଓଟା କରୁଛୁ ଯେ ଆମେ ଭିଡ଼ିଓଟା କରିବା ଦ୍ୱାରା ଆଉ କିଛି ଭାଇ ଇନ୍ସପାୟାର ହେଇକି ଲୋକଙ୍କୁ ରକ୍ତଦାନ କରନ୍ତୁ। ଏହାଦ୍ୱାରା ଭିଡ଼ିଓ ଦ୍ୱାରା ସମସ୍ତେ ଜାଗ୍ରତ ହେବେ। ସେଥିପାଇଁ ଏ ଭିଡ଼ିଓଟି ଆମେ କରୁଛୁ। ଏ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ। ତେଣୁକରି ସବୁ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ବା ସମସ୍ତେ ଯିଏ ବି ଦେଖୁଛନ୍ତି, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ନିହାତି ପକ୍ଷରେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଆଉ ସମସ୍ତେ ଏଥିରେ ସଚେତନ ହେଇ ରକ୍ତଦାନ କରନ୍ତୁ। ଆପଣମାନେ ଜାଣିଥିବା କଥା, ବହୁତ ସୋସାଇଟି ଅଛି, ବହୁତ ଗ୍ରୁପ୍ ଅଛି ଆଉ ବ୍ଲଡ଼ ବ୍ୟାଙ୍କ ବି ଅଛି। ତା ସତ୍ତ୍ୱେ ବି ରକ୍ତର ଅଭାବ ପଡ଼ୁଛି କଟକ, ଭୁବନେଶ୍ୱର। ଯେହେତୁ ସେଠି ଏଠି ମେଡ଼ିକାଲର ପନ୍ତାଘର କହିଲେ ଅତ୍ୟୁକ୍ତି ହେବନି, ହେଲେ ମଧ୍ୟ ରକ୍ତର ଆବଶ୍ୟକ ପଡ଼ୁଛି। ସେଥିପାଇଁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ବା ଆମ ଗ୍ରୁପ୍ ମାଧ୍ୟମରେ ଆମେ ସଚେତନ ବାର୍ତ୍ତା କରୁଛୁ ଲୋକଙ୍କୁ ଉତ୍ସାହିତ କରିବାକୁ। ଆମେ ତ କହିଛୁ ଭାଇ, 3 ମାସରେ ଆମ ଭାଇମାନଙ୍କୁ ସମସ୍ତଙ୍କୁ ଏନକରେଜ୍ କରୁଛୁ ଯେ ଭାଇନା, ଆପଣ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ, ଆପଣ ସହିତ ଆପଣ ପରିବାର ଦିଅନ୍ତୁ। ଯେଉଁ କୌଣସି ଭାଇ ବ୍ଲଡ଼ ବି ପାଉଛନ୍ତି ଆମର ଏଇ ୟୁଟ୍ୟୁବ୍ ମାଧ୍ୟମରେ, ଆପଣମାନେ ବି ଯେତେବେଳେ ବ୍ଲଡ଼ଟି ପାଉଛନ୍ତି, ଆପଣ ବି ଚେଷ୍ଟା କରନ୍ତୁ ବ୍ଲଡ଼ ଦେବା ସହିତ ଆଉ 5 ଜଣ ଭାଇମାନଙ୍କୁ ମାନେ ଉତ୍ସାହିତ କରିକି କିନ୍ତୁ ବ୍ଲଡ଼ ଦେବେ। ତ ଭାଇମାନେ, ଆମେ ସାଧାରଣତଃ ବ୍ଲଡ଼ କୌଣସି କ୍ୟାମ୍ପରେ ଦେଉନାହୁଁ। ଆମେ ସାଧାରଣତଃ ଯେକୌଣସି ସମୟରେ ଯେଉଁଠି ଯେଉଁ ଜାଗାରେ ଯେକୌଣସି ଲୋକର ହସ୍ପିଟାଲରୁ ଆବଶ୍ୟକ ପଡ଼େ ବ୍ଲଡ଼, ଆମକୁ ଆମ ପାଖକୁ କଲ୍ ଆସେ, ଆମେ ହ୍ୱାଟ୍ସଆପ୍ ମଧ୍ୟରେ ମେସେଜ୍ କରୁ। ମେସେଜ୍ କରି ସବୁ ଜୋନ୍କୁ ଫରୱାର୍ଡ଼ ହୁଏ। ଏଥିରୁ ଭାଇମାନେ ଯାଇ ସ୍ୱେଚ୍ଛାକୃତ ଭାବେ ଦିଅନ୍ତି। ଏହା ସହିତ ଆମେ ତାର ତଦାରଖ ବି କରୁ। କାରଣ ଆପଣମାନେ ଜାଣନ୍ତି, ବ୍ଲଡ଼ ପାଇଁ କିଛି ଲୋକ ନିଜର ଖରାପ ୟୁଜ୍ କରିବା ପାଇଁ, ବ୍ୟବହାର କରିବା ପାଇଁ କରନ୍ତି। ସେଥିପାଇଁ ଆମେ ସଦାବେଳେ ତଦାରଖ, ସତର୍କ ବି ଅଛୁ। ବ୍ଲଡ଼ଟା ଗୋଟେ ଗରିବ, ଗୋଟେ ଅସହାୟ ଗୋଟେ ଲୋକର, ରୋଗୀର ସୁସ୍ଥ ହେବାରେ ଲାଗୁ। ତ ଏଇଥିପାଇଁ ଆମେ ଏଇ ଭିଡ଼ିଓର ବାର୍ତ୍ତା ସହିତ ଆପଣମାନଙ୍କୁ ବି ସମସ୍ତଙ୍କୁ, ଯିଏ ବି ଭିଡ଼ିଓ ଦେଖୁଛି, ଯେତେବେଳେ ବି ଚାହୁଁଛନ୍ତି, ଆସନ୍ତୁ, ରକ୍ତ ଦିଅନ୍ତୁ ଆଉ ଲୋକଙ୍କ ଜୀବନ ବଞ୍ଚାନ୍ତୁ। ରକ୍ତଦାନ ମହତ ଦାନ ଆଉ ଜୀବନ ଦାନ, ଆମେ ଏହାର ମୁଖ୍ୟ ବାର୍ତ୍ତା ରଖିଛୁ। ଏହା ସହିତ ଭାଇମାନେ, ଆମେ ଦୀର୍ଘ 7 ବର୍ଷ ହେଲା ଏଇ ସଂଗଠନ ଆରମ୍ଭ ହୋଇଛି। ଏଇ ଯେଉଁମାନେ କି ଅଟୋ ମାନଙ୍କୁ ଲୋକ ଘୃଣା କରୁଥିଲେ, ଯେଉଁ ଅଟୋ ଭାଇମାନଙ୍କୁ ଲୋକ ଦିନେ ଭାବୁଥିଲେ ଯେ ଏମାନେ ମଦ ପିଅନ୍ତି, ଯେଉଁ ଅଟୋ ଭାଇମାନଙ୍କୁ ଦିନେ ଭାବୁଥିଲେ ଏମାନେ ସମାଜରେ ଗୋଟିଏ ଖରାପ ଚରିତ୍ର ଲୋକ, ସେଇ ଅଟୋ ଭାଇମାନେ ଆଜି ଗୋଟେ ରକ୍ତଦାନ କରି ନୂଆ ଇତିହାସ ସୃଷ୍ଟି କରୁଛନ୍ତି ଆଉ ନିଜକୁ ସମାଜ ସେବାରେ ଜଡ଼ିତ କରିବା ସହିତ ସମାଜ ସେବାର ମୁଖ୍ୟ ଅଙ୍ଗ ଭାବେ ଜଡ଼ିତ କରିଛନ୍ତି। ତେଣୁକରି ସମସ୍ତ ବନ୍ଧୁମାନଙ୍କୁ, ଭାଇମାନଙ୍କୁ, ଆପଣମାନେ ବି ଆସନ୍ତୁ, ରକ୍ତଦାନ କରନ୍ତୁ, ଲୋକଙ୍କ ଜୀବନ ବଞ୍ଚାନ୍ତୁ। ମୋର ଏତିକି ବାର୍ତ୍ତା। ଏ ଭିଡ଼ିଓଟି ବହୁତ ଲଙ୍ଗ ହେଉଛି, ତା ସତ୍ତ୍ୱେ ବି ମୋର ଦୁଃଖ ନାହିଁ। ସମସ୍ତେ କେମିତି ଅନୁରୋଧ କରିବି ଯେ ଆପଣ ରକ୍ତଦାନ କରିବା ସହିତ ଏହାର ବିଶେଷ ବିଶେଷ ମହତ୍ତ୍ୱ ହେଉଛି ଭାଇମାନେ।
ଭାଇମାନେ, ଆପଣ ଯେକୌଣସି ମୁହୂର୍ତ୍ତରେ, 24 ଆୱାର, ଯେକୌଣସି ମୁହୂର୍ତ୍ତରେ ଆମେ ଯଦି ଲାଗିଲା ଲୋକଙ୍କୁ ଅସୁବିଧା ହେଇଛି ଆଉ ମେସେଜ୍ ଆସିଲା, ରାତି ଅଧରେ ବି ଆମେ ଯାଇକି ରକ୍ତଦାନ କରୁଛୁ। ରକ୍ତଦାନ କରିବା ସହିତ ସେ ଲୋକର ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେ ପର୍ଯ୍ୟନ୍ତ ସୁସ୍ଥ ନ ହେଇଛି, ତା'ର ଆମେ ଖବର ରଖୁଛୁ। ତ ଇଏ ହେଉଛି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ଆଉ ଅଟୋ ଭାଇମାନଙ୍କର ମହାନତା। ଦିନେ ଯେଉଁମାନେ ଦିନେ ମଦ ବୋତଲ ମଦ ପିଉଥିଲେ, ଆଉ ମଦ ଛାଡ଼ି ଆଜି ରକ୍ତଦାନରେ ନିୟୋଜିତ କରିବା ସହିତ ସମାଜର ପ୍ରତ୍ୟେକ ଲୋକଙ୍କ ମଙ୍ଗଳ ଚିନ୍ତା କରିବା ସହିତ ଲୋକଙ୍କୁ କେମିତି ମୁଖ୍ୟ ସୂତ୍ରରେ ସାମିଲ କରିବେ, ସେଇଟା ବି ଚିନ୍ତା କରୁନ୍ତୁ। ସେଥିପାଇଁ ଆମର ଅଟୋ ଭାଇମାନଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ରହିଲି, ଜୟ ଜଗନ୍ନାଥ।